ହିନ୍ଦୋଳ ଉପଖଣ୍ଡ ରାସୋଲ ପଞ୍ଚାୟତରେ ବର୍ଷ ବର୍ଷ ଧରି ଅଚଳାବସ୍ଥାରେ ପଡିରହିଥିବା ସାଗର ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର କରାଯାଇଥିବାରୁ ଗ୍ରାମବାସୀମାନେ ଅଞ୍ଚଳର କାର୍ଯ୍ୟରତ ଯୁବଗୋଷ୍ଠୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ 40 ବର୍ଷ ତଳେ ବହୁ ପୁରାତନ ସାଗର ବନ୍ଧଟି ଗ୍ରାମବାସୀଙ୍କର ବହୁ ଉପକାରରେ ଆସୁଥିଲା। ଦିନକୁ ଦିନ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସାଗର ବନ୍ଧଟି ଅଚଳାବସ୍ଥାକୁ ପଳାଇ ଆସିଥିଲା। ଗ୍ରାମର ବିଜେପି ନେତା ମନୋରଞ୍ଜନ ନାଥ, ସ୍ୱାସ୍ଥ୍ୟସେବୀ ବସନ୍ତ ସାହୁ ଓ ତାଙ୍କ ସହଯୋଗୀଙ୍କ ଆପ୍ରାଣ ଉଦ୍ୟମରେ ମାତ୍ର 2 ମାସ ମଧ୍ୟରେ ସାଗର ବନ୍ଧର 3 ଭାଗ କାମ ଶେଷ କରିଦେଇଛନ୍ତି ବୋଲି ଜଣାପଡ଼ିଛି। କିଛି ମୁଷ୍ଟିମେୟ ଲୋକ ଅମୃତ ସରୋବରକୁ ଛାରଖାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିବାରୁ ଗ୍ରାମବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଯଥାଶୀଘ୍ର ଏହି କାର୍ଯ୍ୟଟିର ବ୍ୟୟ ଅଟକଳ ସମ୍ପୂର୍ଣ୍ଣ କରାଯାଇ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ହିନ୍ଦୋଳ ବ୍ଲକ କର୍ତ୍ତୃପକ୍ଷ କାର୍ଯ୍ୟଟିକୁ ଯଥାଶୀଘ୍ର ଶେଷ କରିବା ପାଇଁ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ପୋଖରୀର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଖୁସି।
ଆମେ ବନ୍ଧରେ ଛୁଆରୁ ଗାଧଉଛୁ। ଆମ ବାପା ଜେଜେବାପା ସବୁ ଗାଧଉଥିଲେ। ପଦ୍ମ ପୋଖରୀ ହେଇକିରି ପୁରା ନଷ୍ଟ ହେଇଯାଇଥିଲା। ଏ ନଷ୍ଟ ହେବାରେ ଆମେ ଆଜିକି 5-7 ବର୍ଷ ହେଲା ଏଥିରେ ଗାଧୋଇ ପାରୁନାହୁଁ। ଏଠି ଆମେ ବହୁତ ଲୋକ ଗାଧଉ। ଆଉ ଏଥିରେ ଆମ ଗାଁରେ ଯୋଡ଼େ ଫଙ୍କସନ୍, ଲୋକ ବହୁତ ଆସନ୍ତି, ସମସ୍ତେ ଗାଧାନ୍ତି। ଏଇ କେତେଜଣ ମିଡ଼ିଆ ବାଲା ଆସିକିରି ୟାକୁ କମ୍ପ୍ଲେନ୍ କରୁଛନ୍ତି, ଯାହାଫଳରେ ଯେଉଁମାନେ ଭଲ କାମ କରିବା କଥା ସେମାନେ ସିନା ଭଲ କରନ୍ତେ, ଆଉ ଏଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆମେ ଏଥିରେ ବହୁତ ଖୁସି। ବନ୍ଧ ଗୋଟେ ହେଲା, ଆମ ଗାଁରେ ଗୋଟେ ଭଲ ବନ୍ଧ ହେଇଛି, ଆହୁରି ଉନ୍ନତି କରିବ ଏ ବନ୍ଧ। ଏ ବନ୍ଧକୁ ସମସ୍ତ ବିରୋଧ କରିବା ଯେଉଁ ଛୋଟ ଛୋଟିଆ ରିପୋର୍ଟର ଅଛନ୍ତି, ସେମାନଙ୍କ ଯୋଗୁଁ ଏ ବନ୍ଧ ମାନେ ଖୋଳା ହେଇପାରୁନି। ସେମାନେ ଟାଉଟରି କରିକି ଏସବୁ କରୁଛନ୍ତି। ଆଉ ଆମେ ରିପୋର୍ଟରକୁ ମାନେ ଆଉ କହିପାରିବୁ ନାହିଁ। ଆଉ ଛୋଟ ଛୋଟିଆ ରିପୋର୍ଟର ସବୁ ଅଛନ୍ତି, ଆଉ ଯେଉଁମାନେ ଖୋଜି କାହାଠୁ 50 ଟଙ୍କା 100 ଟଙ୍କା ନେଇକି ଏଇଭଳିଆ ଅଛନ୍ତି। ଆଉ ଦାମୀ ରିପୋର୍ଟର କାହିଁ ଏଠି ଆଜି ଆସିନି ସାମ୍ବାଦିକ। ଆମେ କହୁଛୁ ତାଙ୍କ ଆଗରେ ଯେ ଏ ବନ୍ଧ ଭଲ ଖୋଳା ହେଇଛି, ଆଉ ଲୋକ ବହୁତ ଉପକୃତ ହେବେ, ଆହୁରି ବନ୍ଧ ବି ଉନ୍ନତି ହେବ।
ବନ୍ଧଟା ବହୁତ ମାନେ ପାଖାପାଖି 15-20 ବର୍ଷ ତଳେ ଏଇଭଳିଆ ଇଏ ହେଇକି ଥିଲା। ଆମେ ଚିନ୍ତା କଲୁ ଯେ ନାଇଁ, ବନ୍ଧଟା ଖୋଳିବା। ବିଡ଼ିଓ ହଁ କରିଥିଲେ, ଏମ୍ଏଲ୍ଏଙ୍କୁ କୁହାହେଇଛି, ସମସ୍ତେ କହିକିରି ଆମ ଗାଁ ବାଲା ସମସ୍ତେ ରହିଲେ, ଖୋଳା ହେଇଛି। ସମସ୍ତେ ଘରେ ଘରେ ଖାଲି ପଚାରି ଆସନ୍ତୁ, ସମସ୍ତେ ଖୁସି, ଯାହା ଗୋଟେ ବନ୍ଧଟା ଭଲ ହେଲା। କିନ୍ତୁ କିଛି 2 ଜଣ 3 ଜଣ ସାମ୍ବାଦିକ ଆସିକିନି କିଏ କହିଲା ମୋତେ ଟିକେ ମାଟି ଦିଅ, କିଏ କହିଲା ମୋତେ ଟିକେ ପଇସା ଦିଅ। ମାନେ ଏଇ ପଇସାରେ ଆମେ କହିଲୁ, ପଇସା ଯଦି ତୁମକୁ ଦେବୁ ତାହେଲେ ବନ୍ଧ ଖୋଳିବୁ କେତେବେଳେ? ସେଇଥିରୁ ଗୋଟେ ଧବଳ, ସେଇଥିରୁ ଗୋଟେ ଟିକି ହେଲା। ଏମାନଙ୍କୁ କେବେ କେଉଁ ଥାନାବାଲା ହଉ କେହି ପାଖରେ ବସାନ୍ତିନି। ଏମାନଙ୍କର ଯେଉଁ କ୍ୱାଲିଟି, ୟାଙ୍କୁ ଦେଖିଲେ ଅଫିସର କେବେ ପାଖରେ ବି ବସାନ୍ତିନି। ତେଣୁ ଏମାନେ ଦେଖନ୍ତୁ, ବିଡ଼ିଓଙ୍କ ଅଫିସରେ ଯାଆନ୍ତୁ। ଏ କାଲି ଏଇଠି ହେଇଛି ମାନେ ଆମର ରେଞ୍ଜର ସାର୍, ତାଙ୍କୁ ହେ ପିଲାଙ୍କୁ କ'ଣ ବାଡ଼ିଆ ପିଟା କରିছে, ସେ ବି କେସ୍ ଦେଇଛନ୍ତି। ଏଠି ଥାନାବାଲା ବି ପସେଇ ଦିଅନ୍ତିନି, ବସେଇ ଦିଅନ୍ତିନି। ତେଣୁ ସେଇମାନେ ଏଠି ଆସିକିନି ଏସବୁ ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି।
27 ବର୍ଷରେ 3 ଥର ଏ ବନ୍ଧ ଖୋଳା ହେଲାଣି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ରାଜନୀତି ଖେଳିକିରି ଏ ବନ୍ଧ ଡଷ୍ଟବିନ୍ କରିସାରିଲେଣି। ଏବେ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଲେବର କେତେ ଜଣ ଲେବର ଅଛନ୍ତି, ହାତରେ ଖୋଳିବେ। ଏଇଟା ତ 2ଟା କିସ୍ତିରେ ଲେବର ଆସିଛି, ମେସିନ୍ ଖୋଳିବ, ହାତରେ ଖୋଳିବେ। ସବୁ ଲେବର ଆସିକିରି ଖୋଳୁଛନ୍ତି ନା ସେମାନେ ସବୁ ବାହାରେ ଚାକିରି କରୁଛନ୍ତି? ଯେତେ ଜଣ ଲେବର ଏଠି ଫଟୋ ଉଠେଇଦେଲେ, କେତେ ଜଣ ଲେବର ଚାକିରି କରୁଛନ୍ତି? ସେମାନେ ସବୁ କୁଲା ଟୁକେଇ କରିକିରି ପେଟ ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ ପ୍ରକାର ରାଜନୀତି କରିକିରି ଏ ପୋଖରୀ ରଦ୍ଦ କରିକିରି ପକେଇ ଦେଲେଣି। ଏଠି କେତେ ଗାଈ ଗୋରୁ, 2ଟା ଫଙ୍କସନ୍, ରାସୋଳ ଗ୍ରାମରେ 2ଟା ଫଙ୍କସନ୍ ହେଉଛି। ଗୋଟେ ଲକ୍ଷ୍ମୀ ପୂଜା ହେଉଛି, ପଣା ସଂକ୍ରାନ୍ତି ହେଉଛି। କେତେ ଲୋକ ବାହାରୁ ଆସିକିରି ବେପାର କରୁଛନ୍ତି। ସେମାନେ ସବୁ ଗାଧେଇବେ କେଉଁଠି? ବନ୍ଧ ପୋଖରୀ ସବୁ ରାଜନୀତି କରିକିରି ଭର୍ତ୍ତି କଲେଣି। ଏଠି କୁଲା ଛାଞ୍ଚୁଣି କୁଲେଇ ସବୁ ଆଣିକିରି ଏ ବନ୍ଧରେ ପକାଉଛନ୍ତି। ଏତେ କରିକିରି ଏ ସାଗର ବନ୍ଧକୁ 3 ଥର ରଦ୍ଦ କରିକିରି ପକେଇ ଦେଲେଣି, ସମ୍ପୂର୍ଣ୍ଣ ହେଇପାରୁନି। ଏଇଥର ଟିକେ ଭଲରେ ଖୋଳା ହେଉଛି ବୋଲି। ରାସୋଳରେ ତ ଆଉ କେଉଁ ପ୍ରକାର ସଂସ୍ଥା ନାହିଁ, ଖାଲି ବନ୍ଧରେ ରାଜନୀତି କରିକିରି ଯେଉଁ ସୋସିଆଲ ମିଡ଼ିଆରେ ଘୁରେଇ ବୁଲୁଛନ୍ତି ଯେ ଏ ବନ୍ଧକୁ ଡଷ୍ଟବିନ୍ କରିଦେବେ ବୋଲି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।